ମୁକ୍ତି ମଶାଲ, ମୁକ୍ତି ମଶାଲ, ମୁକ୍ତି ମଶାଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ ମାଝୀ ମୁକ୍ତି ମଶାଲ କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ମୁକ୍ତି ମଶାଲର ଏହି ଅଧ୍ୟାୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର କେତୋଟି ଶ୍ଲୋକ। ଆସନ୍ତୁ, ପ୍ରଥମେ ଗୀତା ପାଠ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତତ ଜୟମୁଦୀରୟେत्। ବ୍ୟାସं ବସିଷ୍ଠନପ୍ତାରं ଶକ୍ତେः ପୌତ୍ରं କଲ୍ମଷं ପରାଶରାତ୍ମଜ ବନ୍ଦେ ଶୁକତାतं ତପନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେ ବସିଷ୍ଠାୟ ନମೋ ନମଃ। ଅଚତୁବଦନ ବ୍ରହ୍ମାଦିବାୟୁରପର ହରିः ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅସ୍ୟ ଶ୍ରୀ ଭଗବତ ଗୀତା ସ୍ତୋତ୍ରସ୍ୟ ବେଦବ୍ୟାସ ଋଷିः ଅନୁଷ୍ଠୁବାଦନି ଛନ୍ଦାସି ନରାକୃତିः ପରಂ ବ୍ରହ୍ମ ସୁତବେଶଧରଣି ଦେବତା ସୃଷ୍ଟିସ୍ଥିତ୍ୟନ୍ତ କୃଚକୃତି ବୀଜଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମିତି ଶକ୍ତିः। ଓଁ तं ସର୍ବାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ କିଳକ ଅଚଦ୍ୱୟମଦାହୋ ଏମ କ୍ଲେଦସ୍ୱସ୍ୟ ଏବ ଚ ଏବ ଚେତି କବଚଂ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୟଂ ସନାତନ ଇତି ମନ୍ତ୍ରः। ମମାଭୀଷ୍ଟ ସିଦ୍ଧो ବିନିଯୋଗः ମିତ୍ୟକାକ୍ଷରं ବ୍ରହ୍ମ ବ୍ୟାହରଣ ମାମନୁସ୍ମରଣିତ୍ୟं ଗୋଷ୍ଠାଭ୍ୟାଂ ନମଃ। ଓଁ ସର୍ବତଃ ପାଣିପାଦନ୍ତ ସର୍ବତୋକ୍ଷି ଶିରୋମୁଖम् ଇତି ତର୍ଜନୀଭ୍ୟାଂ ସ୍ୱାହା। ଓଁ ସ୍ଥାନେ ହୃଷିକେଶତ ପ୍ରକୀର୍ତ୍ତ୍ୟା ଜଗତ ପ୍ରହୁଷ୍ୟ नुरज्यते जति मध्यमवषट्। ଓଁ କବି ପ୍रणମନୁଶାସତରମଣରଣୀୟାନ ମମନୁସ୍ମରେତ ଜ ଇତି ଅନାମିକାଭ୍ୟାଂ ହୁଁ। ଓଁ ସର୍ବସ୍ୟ ଚାଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତ ଜ୍ଞାନମୋପୋହनं ଚେତି କନିଷ୍ଠାଭ୍ୟାଂ ବୌଷଟ୍। ଓଁ ଊର୍ଦ୍ଧ୍ୱମୂଳମଧଃ ଶାଖମଶୋସ୍ତଂ ପ୍ରାହୁରବ୍ୟୟମିତି କରତଳ କରପୃଷ୍ଠାଭ୍ୟାମସ୍ତ୍ରାୟ ପଟ ଏବଂ ଅଙ୍ଗନ୍ୟାସः। ଧ୍ୟାनं मध्ये କୌରବ ପାଣ୍ଡବ୍ୟ ବଳୟ ଶ୍ରୀ ବାସୁଦେବ ରଥସ୍ୟାଗ୍ରେ ଅବସ୍ଥିତ ଅର୍ଜୁନସ୍ୟ ରଥିକସ୍ୟ ଜ୍ଞାପନେ ତତ୍ପରଃ। ଉନିଦ୍ରାସିତୋତ୍ପଳ ସଦନିବ ପ୍ରତଫୁଲ୍ଲ ରାଜୀବ ତୃଗ୍ଯୁଗ୍ମଃ କୌସ୍ତୁଭରାଗୁରସ୍ଥଳ ଚତୁର୍ବାହୁ ଚକ୍ରାମ୍ବୁଜଃ ଅର୍କ ଗାବ କିରୀଟକୁଣ୍ଡଳଧରः ଶ୍ରୀକୌସ୍ତୁଭୋଦଭାସିତः ସର୍ବାଙ୍ଗଭରଣ ପ୍ରସନ୍ନବଦନः ପୀତାମ୍ବର ରୋହନବାନ ଶଙ୍ଖं ଚକ୍ରମସି ଗଦା ଚ ନଳିନଂ ସାର୍ଙ୍ଗବଧତ ଷଡ଼ଭୁଜଧୟः ସାଂଖ୍ୟ ସହସ୍ରନାମ ପୁରୁଷः ଫୁଲ୍ଲାରବିନ୍ଦାସନः ଇତି ଧ୍ୟାନम्। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣनं ସ୍ୱୟଂ ବ୍ୟାସନ ଗ୍ରଥିତାଂ ପୁରାଣମୁନିନା मध्ये ମହାଭାରତम्। ଅଦେତମୂର୍ତ୍ତବସିନି ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମୃତ ମନସନ୍ଦଧାମି ଭଗବତ ଗୀତେ ଭବଦସ୍ୱିଣୀ। ନମସ୍ତୁତେ ବ୍ୟାସ ବିଶାଳ ବୃଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଜେନ ତ୍ୱୟା ଭାରତତଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ପତ୍ର କପାଣୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବಂ ପରିଷଦ ଗାବ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥ ବତ୍ସ ସୁଧି ଭୋକ୍ତା ଦୁଗ୍ଧं ଗୀତାମୃତଂ ମହତ। ବସୁଦେବ ସୁତଂ ଦେବଂ କଂସଚାରୁଣମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ବଳା। ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନାବର୍ତ୍ତିନୀ ସୁତୀର୍ଣ୍ଣା ଖଳୁ ପାଣ୍ଡବ ହେ ରଣରତି କୈବର୍ତ୍ତକ କେଶବଃ। ପରାଶର୍ଯ୍ୟବଚଃ ସରୋଜ କମଳଂ ଗୀତା ତ୍ୱଦ୍ଗନ୍ଧୋତ୍କଟं ନାନାଖ୍ୟାନ କେଶରं ହରିକଥା ସମ୍ବୋଧନାବଧୀतं ଲୋକେ ସଜ୍ଜନ ଷଟ୍ପଦେ ହରଃ ପୀୟମାनं ମୁଦା ଭୂୟାଦ ଭାରତ ପଙ୍କଜं କଳିମୂଳ ପ୍ରଦର୍ଶନ ଶ୍ରେୟସେ ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବं। ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ୍ୱ ସ୍ତନ୍ୟन्ति ଦିବ୍ୟୈସ୍ତୈର୍ ବେଦେଃ ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ। ଯସ୍ୟାନ୍ତଂ ନ ବିଦୁଃ ସୁରସୁରାଗଣା ଦେବାୟ ତସ୍ମୈ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। କୁରୁକ୍ଷେତ୍ରରେ ଉଭୟ କୁରୁ ସୈନ୍ୟ ଏବଂ ପାଣ୍ଡବ ସୈନ୍ୟ ରଣାଙ୍ଗନରେ ଉପସ୍ଥିତ ହୋଇଅଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଅର୍ଜୁନଙ୍କ ରଥର ସାରଥୀ ଅଛନ୍ତି ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କର ମୋହ ଆସିଛି। ସେ କହୁଛନ୍ତି, ହେ ପାର୍ଥ, ହେ ସଖା, ମୋତେ ଟିକେ ଯେଉଁଠି ଯୁଦ୍ଧ କରାଯିବ ସେଇ ରଣକ୍ଷେତ୍ରକୁ ମୋତେ ଟିକେ ନେଇଯାଆନ୍ତୁ। ସେଇ ଉଭୟ ରଣାଙ୍ଗନର ଯେଉଁ ଯୁଦ୍ଧ ସଜା କରାଯାଇଛି, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥକୁ ନେଇ ରଖନ୍ତୁ। ମୁଁ ଦେଖିବି ମୋ ସହିତ ଯୁଦ୍ଧ କରିବା ପାଇଁ କେଉଁମାନେ ଯୁଦ୍ଧ କ୍ଷେତ୍ରକୁ ପ୍ରାଣର ମାୟା ତ୍ୟକ୍ତ କରି, ପ୍ରାଣର ମାୟାକୁ ଦୂର କରି, ସବୁକିଛି ଛାଡ଼ି ମୋ ସହିତ କେଉଁ କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି କୌରବ ପକ୍ଷରେ, ମୁଁ ସେମାନଙ୍କୁ ଦେଖିବି। ଏହାପରେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ସଖା ଅର୍ଜୁନଙ୍କ କଥା ମାନି ରଥକୁ ନେଇଯାଉଛନ୍ତି ସେଇ କୁରୁକ୍ଷେତ୍ର ରଣାଙ୍ଗନକୁ। ଅର୍ଜୁନ ଯେତେବେଳେ ଦେଖୁଛନ୍ତି ତାଙ୍କ ସହ ଯୁଦ୍ଧ କରିବା ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ ସବୁ ଉପସ୍ଥିତ ହେଉଛନ୍ତି, ସେତିକିବେଳେ ତାଙ୍କର ମୋହ ଆସିଛି ଏବଂ ସେ ଯୁଦ୍ଧରୁ ବିରତ ହେବା ପାଇଁକା ଧନୁଶରକୁ ଛାଡ଼ି ଦେଇଛନ୍ତି। ଏଇଠୁ ଆରମ୍ଭ ହେଇଛି ଶ୍ରୀକୃଷ୍ଣଙ୍କ ମୁହଁରୁ ସେଇ ପବିତ୍ର ଗୀତା, ଯାହାକି ଅର୍ଜୁନଙ୍କର ମୋହକୁ ଭାଙ୍ଗିବା ପାଇଁ, ଅର୍ଜୁନଙ୍କର ମୋହକୁ ଦୂର କରିବା ପାଇଁ, ଅର୍ଜୁନଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣ ସୃଷ୍ଟି କରିଛନ୍ତି କୁରୁକ୍ଷେତ୍ରରେ ସେଇ ମହାନ ପବିତ୍ରମୟ ଗୀତା। ଆସନ୍ତୁ ତାର ପ୍ରଥମ ଅଧ୍ୟାୟର, ସେଇ ମହାନ ପବିତ୍ରମୟ ଗୀତାର ପ୍ରଥମ ଅଧ୍ୟାୟର କେତୋଟି ଶ୍ଲୋକ ପାଠ କରିବା। ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ତ ଅନ୍ଧ, ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ ମୋତେ ଟିକେ ଦେଖିକି କୁହ। ଧୃତରାଷ୍ଟ୍ର ସଞ୍ଜୟକୁ କହୁଛନ୍ତି। ଧୃତରାଷ୍ଟ୍ର ତ ଅନ୍ଧ ଥିଲେ ନା, ସେ ମହାଭାରତ ଯୁଦ୍ଧ ସବୁ ଦେଖିପାରୁନାହାନ୍ତି। ତେଣୁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇ ସଞ୍ଜୟକୁ ପଚାରିଲେ, ମୋର ତ କୌରବ ସେନା ପାଣ୍ଡବ ସେନା ଯାଇ ଉଭୟ ରଣାଙ୍ଗନରେ ଉପସ୍ଥିତ ହେଲେ, ସେ ଯୁଦ୍ଧ କେମିତି ଚାଲିଛି ସେ ବିଷୟରେ ମୋତେ ଟିକେ ଦେଖିକିରି କୁହ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର, ଏ ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କିଏ ବା ଧର୍ମ ଯୁଦ୍ଧେ ଚିତ, ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ରଙ୍କ କଥା ଶୁଣି ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତି। ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ ମାଚାର୍ଯ୍ୟଂ ମହତିଂ ଚ ମୁଂ ବୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ, ଅଭେଦ ଦୁର୍ଗ ସଜା ଚାହିଁ ଦ୍ରୋଣକୁ ବିନୟ କହଇ, ଭୋ ଗୁରୁ ଦର୍ଶନ କର ଅଙ୍କର ସୈନ୍ୟବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର, ନେଇଣ ବିହରଚି ଛଇ ନ ଭେଦି ପାରିବେ ଯେ କେହି। ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନା ସମାଯୁଧି, ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ, ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜସ୍ୟ ବୀର୍ଯ୍ୟବାନ, ପୁରୁଜିତ କୁନ୍ତିଭୋଜସ୍ୟ ଶୈବଶ୍ଚ ନରପୁଙ୍ଗବଃ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ, କାଶୀରାଜା, ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ ମଧ୍ୟ ଅଛନ୍ତି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଧର, ଭୀମ ଅର୍ଜୁନ ସମବୀର, ଯୁଯୁଧାନ ବିରାଟେଶ୍ୱର, ପୁଣି ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ, ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ, ପୁରୁଜିତ ଯେ କୁନ୍ତିଭୋଜ ଶୈବାଦି ସର୍ବେ ମହାବୀର୍ଯ୍ୟ। ଯୋଦ୍ଧା ମନୁଷ୍ୟ ବିକ୍ରାନ୍ତ ଉତ୍ତମର୍ଜାସ୍ୟ ବୀର୍ଯ୍ୟବାନ, ସୁଭଦ୍ର ଦ୍ରୌପଦେୟାସ ସର୍ବ ଏବ ମହାରଥା। ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଗାର୍ଥଂ ତାନ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୋଦ୍ଧାମନୁ ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର ମହାରଥୀ ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ଯୋଦ୍ଧାମନୁ ପୁଣି ବିକ୍ରାନ୍ତ, ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ, ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଗଣିତ। ଆବର ଗୁରୁଦେବ ଶୁଣ, ଆମ୍ଭ ସୈନ୍ୟର ରଥିଗଣ, ଯେମାନେ ମହାଧନୁର୍ଧାରୀ, କହୁଛି ନାମ ତାହାଙ୍କରି। ଦର୍ଶକ ବନ୍ଧୁ, ଏ ଗୀତା ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଜି ପାଠ କରିବା। ଆଗାମୀ ଅଧ୍ୟାୟରେ ପୁଣି ଶ୍ଲୋକର ଅଷ୍ଟମ ଶ୍ଲୋକ ଠାରୁ ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା। ବର୍ତ୍ତମାନ ଏ ଅଧ୍ୟାୟକୁ ଏଇଠି ଆମେ ଶେଷ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆପଣଙ୍କ ପରିବାରରେ ସମସ୍ତେ ମିଳିତ ହୋଇ ସକାଳେ କିମ୍ବା ସନ୍ଧ୍ୟାବେଳେ ସେଇ ଜଗଦୀଶ୍ୱର ଶ୍ରୀକୃଷ୍ଣଙ୍କର, ପରମପିତା ଶ୍ରୀକୃଷ୍ଣଙ୍କର ଏହି ମହାନ ଶ୍ରୀମୁଖ ନିଃସୃତ କତିପୟ ନୀତିବାଣୀ ମହାନ ଗ୍ରନ୍ଥକୁ, ଓଡ଼ିଆର ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ଗୋଟିଏ ଶ୍ଲୋକ ହେଉନା କାହିଁକି, ଘରର ସମସ୍ତ ପରିବାର ବସି ଏକତ୍ର ବସି ପାଠ କରନ୍ତୁ। ଦେଖିବେ ଆପଣଙ୍କର କି ଅଦ୍ଭୁତ ପରିବର୍ତ୍ତନ ହେଉଛି। ସାମାଜିକ ପରିବର୍ତ୍ତନ ଘଟିବ, ଅର୍ଥନୈତିକ ପରିବର୍ତ୍ତନ ଘଟିବ, ମାନସିକତାର ପରିବର୍ତ୍ତନ ଘଟିବ, ବୌଦ୍ଧିକ ଶକ୍ତିର ପରିବର୍ତ୍ତନ ଘଟିବ। ଆପଣ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ, ରାମରାଜ୍ୟ ସୁନିଶ୍ଚିତ ଘଟିବ। ଦର୍ଶକ ବନ୍ଧୁ, ଆଉ ବିଶେଷ କିଛି କହୁନି। ଏଇ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ମୁଁ ଏତିକି କହି ଆଜି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।